ନମସ୍କାର ବନ୍ଧୁମାନେ, ବିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ର ଏଲିମିନେଟର ମ୍ୟାଚ୍ ୟୁପି ୱାରିୟର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳା ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସଙ୍କର ଅଧିନାୟକ ହେଉଛନ୍ତି ହରମନପ୍ରୀତ ଓ ୟୁପି ୱାରିୟର ଅଧିନାୟକ ହେଉଛନ୍ତି ଆଲିସା ହେଲି। କିନ୍ତୁ ବନ୍ଧୁମାନେ, ଏହି ଦୁଇ ଜଣଙ୍କ ଦଳ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ସେଥିରେ ୟୁପି ୱାରିୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4ଟି ୱିକେଟ୍ ପାଇଁ 182 ରନ୍ ସଂଗ୍ରହ କରିଥିଲା। ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ 183 ରନ୍ ଲକ୍ଷ୍ୟ ପିଛା ଦେଇ ପଡ଼ିଆକୁ ଓହ୍ଲାଇଥିଲା ୟୁପି ୱାରିୟର ଦଳ। ଯେଉଁଥିରେ ୟୁପି ୱାରିୟର 17 ଓଭରରେ 4ଟି ବଲରେ ଅଲ୍ ଆଉଟ୍ ହୋଇ 110 ରନ୍ ସଂଗ୍ରହ କରି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 72 ରନରେ ହାରିଯାଇଥିଲା। କିନ୍ତୁ ବନ୍ଧୁମାନେ, ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ ଜିତି ଫାଇନାଲରେ ଖେଳିବ ଦିଲ୍ଲୀ କ୍ୟାପିଟାଲ ସହିତ। 26 ମାର୍ଚ୍ଚ ସୋମବାର ଦିନ ଖେଳା ହେବ।